ସରକାରଙ୍କୁ କହିବା କଥା କ'ଣ, ଯେଉଁ ନବୀନ ବାବୁ କହୁଛନ୍ତି ଯେ ଆହାର କେନ୍ଦ୍ର ଖୋଲିଛନ୍ତି ଗରିବ ଦୁଃଖୀ ଦରିଦ୍ର ପାଇଁ, ସେଇଟା କେମିତି ସକ୍ରିୟ ହେବ ନବୀନ ବାବୁ ଟିକେ ଦୃଷ୍ଟି ଦିଅନ୍ତୁ।
ନବୀନ ବାବୁ କାହା ପାଇଁ ଖୋଲିଛନ୍ତି ଆହାର କେନ୍ଦ୍ର? କିଏ ନେଉଛନ୍ତି 5 ଟଙ୍କିଆ ମିଲ୍ର ଫାଇଦା? ଆହାର କେନ୍ଦ୍ରରେ ଗରିବ ଗୁରୁବାଙ୍କୁ ମିଳୁନି ଖାଦ୍ୟ। ଆହାର କେନ୍ଦ୍ରରେ କୁଆଡ଼େ ଲାଗୁଛି ସୁଟବୁଟ ପିନ୍ଧା ବାବୁଙ୍କ ଭିଡ଼। ବାହାରକୁ ପାର୍ସଲ ଯାଉଛି, ଅଥଚ ଭିକାରୀ ଓ ଭିନ୍ନକ୍ଷମ ବ୍ୟକ୍ତି ଭୋକିଲା ଫେରୁଛନ୍ତି। 5 ଟଙ୍କିଆ ମିଲ୍ ଖାଇ କାମ ଚଳାଇ ଦେଉଛନ୍ତି ବଡ଼ ବଡ଼ିଆ ବାବୁମାନେ। ଯେଉଁ ଖାଦ୍ୟରେ ଗରିବ ଗୁରୁବାଙ୍କ ନାଁ ଲେଖା ଅଛି, ସେହି ଖାଦ୍ୟ ଉପରେ ସୁଟବୁଟ ପିନ୍ଧା ବାବୁଙ୍କ ଆଖି। ଆମେ କହୁଛୁ ରାଜ୍ୟ ସରକାରଙ୍କ ଆହାର କେନ୍ଦ୍ରରେ 5 ଟଙ୍କିଆ ମିଲ୍ର କଥା। ସହରର ବିଭିନ୍ନ ସ୍ଥାନରେ ଆହାର କେନ୍ଦ୍ର ବୋଧେ ଏଥିପାଇଁ ଖୋଲାଯାଇଛି, ଶ୍ରମିକ, ଭିକାରୀ ଓ ଭିନ୍ନକ୍ଷମ ବ୍ୟକ୍ତିମାନେ ସୁଲଭ ମୂଲ୍ୟରେ ଗଣ୍ଡେ ଖାଇପାରିବେ। କିନ୍ତୁ ଯେତେବେଳେ ଆହାର କେନ୍ଦ୍ରରେ ଯୋଗ୍ୟ ହିତାଧିକାରୀ ପହଞ୍ଚୁଛନ୍ତି, ସେତେବେଳେ ଭୋକିଲା ପେଟରେ ଫେରୁଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ଗୋପବନ୍ଧୁ ଛକରେ ଥିବା ଆହାର କେନ୍ଦ୍ରରେ ଗରିବ ଗୁରୁବାଙ୍କୁ ମିଳୁନି ଖାଦ୍ୟ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ପୋଷ୍ଟରରେ ଲେଖା ଅଛି ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆହାର କେନ୍ଦ୍ରରେ ଖାଦ୍ୟ ମିଳିବ। ମାତ୍ର 12:30 ସୁଦ୍ଧା ଆହାର କେନ୍ଦ୍ର ବନ୍ଦ ହୋଇଯାଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଆମେ 12ଟା 30 ମିନିଟ୍ରେ ପହଞ୍ଚିଲୁ, ଦେଖିଲା ବେଳକୁ ଆହାର କେନ୍ଦ୍ରରେ ଖାଇବା ନାହିଁ। ପଚାରିଲୁ, କହିଲେ ନା ବାବା ତା ଆଉ ଖାଇବା ନାହିଁ, ଖାଇବା ସରିଗଲାଣି। ସେଇଠି ଲୋକ କ'ଣ କଲେ ନା ପୁଟୁଳା ବାନ୍ଧିକି ସବୁ ନେଉଥାନ୍ତି ପାର୍ସଲ କରିକି, ଆମକୁ ମିଳିଲା ନାହିଁ ଗଣ୍ଡେ ଖାଇବା ପାଇଁ। ସରକାରଙ୍କୁ କହିବା କଥା କ'ଣ, ଯେଉଁ ନବୀନ ବାବୁ କହୁଛନ୍ତି ଯେ ଆହାର କେନ୍ଦ୍ର ଖୋଲିଛନ୍ତି ଗରିବ ଦୁଃଖୀ ଦରିଦ୍ର ପାଇଁ, ସେଇଟା କେମିତି ସକ୍ରିୟ ହେବ ନବୀନ ବାବୁ ଟିକେ ଦୃଷ୍ଟି ଦିଅନ୍ତୁ।
ଯେଉଁମାନେ 5 ଟଙ୍କା ମିଲ୍ ଖାଇବା କଥା ସେମାନେ ନ ଖାଇ ବଡ଼ ବଡ଼ିଆ ଲୋକ ଅଫିସର ସବୁ ଖାଇକି ଯାଉଛନ୍ତି। ଯେଉଁମାନେ ବୁଟ୍ ପିନ୍ଧୁଛନ୍ତି, ସରକାରୀ ଚାକିରି କରୁଛନ୍ତି, ସେଇମାନେ ଖାଇକି ଯାଉଛନ୍ତି। ଏଟା ବା 5 ଟଙ୍କା ମିଲ୍ ଏଇମାନଙ୍କ ପାଇଁ, ଗରିବ ଲୋକ ପାଇଁ। ଆମ ହୋଟେଲ କ'ଣ ଯିବୁ? 5 ଟଙ୍କା ମିଲ୍ଟା ବା ନବୀନ ପଟ୍ଟନାୟକ ଦେଉଛି ଏଇଥିପାଇଁ, ଛୋଟା ଖେମ୍ପା ଏସବୁ।
ନିୟମ ଅନୁସାରେ ଆହାର କେନ୍ଦ୍ରରୁ ବାହାରକୁ ଖାଦ୍ୟ ପାର୍ସଲ ଯିବା ମନା। କିନ୍ତୁ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ଯେ ଆହାର କେନ୍ଦ୍ରର କର୍ମଚାରୀଙ୍କ ସଲାସୁତୁରାରେ ଖାଦ୍ୟ ବାହାରକୁ ଯାଉଛି, ଯାହାଫଳରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଖାଦ୍ୟ ଶେଷ ହୋଇଯାଉଛି।
नहीं, ଆହାର କେନ୍ଦ୍ରରେ ଆପଣଙ୍କର ଯେଉଁ ଅଛି ଲିମିଟେଡ୍ ମିଲ୍ ଯେଉଁ ଅଛି ସାଙ୍କସନ୍ ହେଇକି ଆସୁଛି। ତ ଯେ ସମୟରେ ସେ ମିଲ୍ ସରିଯାଉଛି, ତାପରେ ସେ ଫର୍ଦର ସେଠି ହଉ ଅଗର ଅଛି ତ ଆମ ସେ ଅଛି ଯେ ଅଗର ଆପଣ ଜଣାଉଛନ୍ତି, ସେ ଅନୁସାରେ ଆମ ମିଲ୍ ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ପଠାଇବୁ।
ଗରିବ ଗୁରୁବାଙ୍କ ନାଁରେ ଯୋଜନା ପ୍ରଣୟନ ହେଉଛି, କିନ୍ତୁ ତାହାର ଫାଇଦା ଅନ୍ୟ କିଏ ନେଉଛି, ଯାହାକୁ ନେଇ ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯାଜପୁର ଜନ୍ମଞ୍ଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।